ଝିଅଟାକୁ ମୋର ଶିଖେଇକିରି ବୁଝେଇକିରି ଏଇସବୁ କାଣ୍ଡ କରିଦେଲ।
ନାଇଁ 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 ନାଇଁ, ସେତେ ଗୀତା ମାକୁ ବାପା ସବୁ କଥା ପଚାରିଲେ, ଆଉ ଦି ଜଣ ପରସ୍ପର ଭଲ ପାଇ ବିବାହ କରୁଛନ୍ତି। ପଚାରନ୍ତୁ, ଆପଣ ଝିଅ ପଚାରନ୍ତୁ।
ପଚାରିବି ତ ନିଶ୍ଚୟ। ଆରେ ଦିନା, କଣ ଅଛି ତମର? ଆରେ କଣ ଅଛି ତମର? ଦିଟା କୁଲା ବାଉଁଶିଆ ବିକିଲେ ପେଟ ପୁରାଏ ମୁଠାଏ ଭାତ ଖାଇବ। ଏ ଚାଳ ଛପର ତ ଉଡି ଯାଉଛି, ଜମିବାଡ଼ି ତ କିଛି ନାହିଁ। ଘର ଢିଅଟା ମୋ ପାଖରେ ବନ୍ଧା ରଖିଛ। ମୂଳ ଛାଡ଼, ସୁଧ ଗଣ୍ଡାକେ ବି ଠିକ ଟାଇମରେ ମିଳୁନି। ଗୋଟା ଚୌକସ ବୁଦ୍ଧି ପାଞ୍ଚିଛ।
ଆମେ ଅଛୁଆ, ସବୁଦିନ ପାଇଁ ଏମିତି ଅଛୁଆ ରହିଯିବୁ। ମାଟି କେବେ ଆକାଶକୁ ଛୁଇଁ ପାରିବନି, ପୋଖରୀ କେବେ ସମୁଦ୍ର ମିଶି ପାରିବନି। ଆମେ ସବୁଦିନ ଏମିତି ଅଛୁଆ ହେଇ ରହିଯିବୁ ସାତେ।
ହଁ ସାର୍।
ଅଛୁଆ ହେଇଥିବୁ।
ପ୍ରେମ କେବେ ଜାତି ଧର୍ମ ବର୍ଣ୍ଣ କିଛି ବୁଝେନି। ଇଚ୍ଛା ମତ ଖରସ୍ରୋତା ନଦୀ ପରେ ବହି ଯାଆନ୍ତି ପ୍ରେମ ସୁରି ମିଶିବା ପାଇଁ ସମୁଦ୍ରରେ। ସାନ୍ତେ, ଗୀତା ମା ଆମ ଚିନୁ ଯଦି ପ୍ରେମକୁ ପରଖି ସାରିଛନ୍ତି, ଆମେ ତାଙ୍କ ନିଷ୍ପତ୍ତି ମାନି ନେବା।
ତାର ସମସ୍ତଙ୍କ ଇଚ୍ଛା ମୋ ଝିଅ ଏ ଘରେ ବୋହୂ ହଉ। ଏଇଆ ତ ସମସ୍ତଙ୍କର ଇଚ୍ଛା, ଏ ଘରେ ମୋ ଝିଅ ବୋହୂ ହଉ। ଏ ବଡ ଚୌକସ ବୁଦ୍ଧି ତମର। ଆଜିରେ ମୋ ପଇସା ପଇଠ କର, ତାପରେ ମୁଁ ଦେଖିବି ତମ ବୁଦ୍ଧିଟା କେତେ ବାଟ ଯାଉଛି, କେତେ ବାଟ ଯାଉଛି। ମୋ ଝିଅଟାକୁ ଏମିତି ଅଠା କାଠିରେ ଚନ୍ଦି ଦେଇଛ ଯେ ସେ ଆଉ ବାହାରିବାର ବାଟ ହଉନି। ଏ ଆଜିରେ ପଇସା ପଇଠ କର, ଆଜିରେ ପଇସା ପଇଠ କର।
ନାଇଁ ସାତେ।
ବାପାର ଝିଅ ହେଇକି ସାଙ୍ଗେ ସାଙ୍ଗେ ମୋ ହାତ ଧରିକିରି ଏ ଘରୁ ବାହାରି ଯିବୁ ନା ଏଠି ଗୋଛେଇତ ଘରେ ବୋହୂ ହେଇକି ରହିବୁ, ବୋହୂ ହେଇକି ରହିବୁ?
ଚିନୁ, ମୁଁ ଏବେ କ'ଣ କରିବି କୁହ ଚିନୁ? ଏ ଜଟିଳ ସମସ୍ୟା ଭିତରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। କୁହ ଚିନୁ, ମୁଁ ଏବେ କ'ଣ କରିବି? ଏ ଘର କୂଳ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି? କୁହ ଚିନୁ, ମୁଁ ଏବେ କ'ଣ କରିବି? କୁହ ଚିନୁ, ଏମିତି ନୀରବ ହେଇ ଠିଆ ହଉଛ କାହିଁକି? କୁହ ଚିନୁ, ମୁଁ ଏବେ କ'ଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାह ଚିନୁ ବାह, ଏତେ ସ୍ୱାର୍ଥପର ତମେ! ଆରେ ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇ ଦେଲ।
ତମେ ଏ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ତମ ମାନ ସମ୍ମାନ ସବୁ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ବାପାଙ୍କ ସହିତ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏ ଛୁଆଟା?
ତୋ ପେଟରେ ଏ ଗୋଛାଇତ ବଂଶର ରକ୍ତ ବଢୁଛି, କେମିତି ଲାଳନ ପାଳନ କରିବୁ ତାକୁ? ଅଲକ୍ଷଣୀ, ମୋ ମୁଣ୍ଡଟାକୁ ତଳକୁ କରି କାଟିକିରି ଗଡ଼େଇ ସାରିଲୁଣି ବଡ଼ ଦାଣ୍ଡରେ।
ସାନ୍ତେ, ନାହିଁ ସାନ୍ତେ, ଗୀତା ମାଙ୍କର କିଛି ଭୁଲ ନାହିଁ। ଏ ମୋ ପୁଅ କୁଳାଙ୍ଗାରଟାର ସବୁ ଭୁଲ। ଏ ତାରି ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଗଲା। ମୁଁ ଆପଣଙ୍କ ହାତ ଯୋଡୁଛି, ରହୁଛି ଆପଣ।
କୁହ ଚିନୁ, ମୁଁ ଏବେ କ'ଣ କରିବି? ନୀରବ ହେଇ ଠିଆ ହୁଅନି ଚିନୁ, କୁହ ମୁଁ ଏବେ କ'ଣ କରିବି? କୁହ ଚିନୁ, ମୁଁ ଏବେ କ'ଣ କରିବି?
ତମେ ଆବର୍ସନ କରିନିଅ।
ଗୀତା ମା, ତୋ ପେଟ ପିଲାକୁ ନଷ୍ଟ କରିଦେବେ। ବେଇମାନ, ତୋତେ ମୁଁ ଛାଡ଼ିବିନି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
କଣ କରୁଛ ତମେ? କଣ କରୁଛ?
ମାରିଦେବି ଆକୁ।
କାହିଁକି? ତମେ ମଣିଷ ନା ପଶୁ? ପିଲାଟାକୁ ଏମିତି ମାରୁ ମାରୁ ମାରିଦବ ନା କଣ?
ହେ ହେ ହେ, ସେ ଡ୍ରାମା ତାମସା ଏଇଠି ବନ୍ଦ କର। ଏମିତିଆ ବହୁତ ଡ୍ରାମା ଆମେ ଦେଖିଛୁ। ହଁ, ମୋ ବୋପା ଅଜା ଦେଖିଛନ୍ତି ମୋଗଲ ତାମସା। ଏଇ ଦିନା, ମୋ ପଇସା କେତେବେଳେ ଫେରେଇବୁ କହ। ଯଦି ପଇସା ନ ଫେରଉ, ହଁ, ତମ ସମସ୍ତଙ୍କୁ ନେଇକି ମୋ ଜମିରେ ଜୋତିବି, ଜୋତିବି, ଗୋଟି ସମୀକ୍ଷା କରେଇବି। ମୋ ଝିଅଟାକୁ ଏମିତି ଅଠା କାଠିରେ ମାନିଲ, ସେ ଆଉ ବାହାରିବାର ବାଗ ନାହିଁ, ବାହାରିବାର ବାଗ ନାହିଁ। କେବେ ଦବ କୁହ ବେ ମୋ ପଇସା?
ନାଇଁ ସାନ୍ତେ, ବାପାଙ୍କୁ ବୁଝେଇ ଦିଅ। ମୁଁ କଥା ଦଉଛି, ଆପଣ ଯାହା ଦେବେ, ଯୋଉ ଶାସ୍ତି ଦେବେ, ଆମେ ମଥାପତି ସହି ନେବୁ, ସହି ନେବୁ ସବୁ।
ଭୁଲ ତ ମୁଁ କରିଛି, ପାରୁଛନ୍ତି ଯଦି ତାହେଲେ ମତେ ଦଣ୍ଡ ଦିଅନ୍ତୁ।
ସେମାନଙ୍କୁ ଛାଡ଼ି ଦିଅନ୍ତୁ ବାପା, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି ଭୁଲ ନାହିଁ ବାପା, ସବୁ ଭୁଲ ମୋର।
ନା ସାର୍, ମୋ ଭାଇ ଭୁଲ କରୁଛି, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ମୁଁ ସବୁ ସହିଯିବି। ଆପଣ ଯୋଉ ପ୍ରକାର ଯୋଉ ଦଣ୍ଡ ଦେଲେ ବି ମୁଁ ମଥା ପାତି ସହିଯିବି ସାର୍।
ଆଜ୍ଞା, ଯେତେବେଳେ ଘଟଣା ଘଟିଗଲାଣି ସେ ଆଉ ପଛକୁ ଫେରିବନି, ଘଟଣା ଆଉ ପଛକୁ ଫେରିବନି। ସେଥିପାଇଁ ଏ ବଡ଼ ପଣ୍ଡା ନିଷ୍ପତ୍ତି ନେଲା ଚିନ୍ମୟକୁ ସେ ଜୋଇଁ କରିବା, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହଉଛି, ପ୍ରଥମ ସେ ଅଜାତି ଛାଡ଼ିକିରି ଆମ ଜାତିଆରେ ପଶିବ, ଦେଶର ସବୁ ଧାମ ବୁଲିକିରି ମାର୍ଜନା ହବ, ତମକୁ ଶୁଦ୍ଧି ହବ, ଶେଷରେ ଯାଇକି ମୁକ୍ତି ମଣ୍ଡପରେ ପଇତା ବଦଳେଇକି ମୋ ଘରେ ଯାଇ ରହିବ। ଆଉ ଗୋଟେ କଥା ଶୁଣ, ସବୁ ସମ୍ପର୍କ କାଟିଦବ ଏମିତି ତମେ ସମସ୍ତେ ମଲା ପରେ ବି ତମକୁ ସେ ଆଉ ଶୁଦ୍ଧି ହବାର ନାହିଁ।
ଅସମ୍ଭବ। ଏ ମାଟି ଆକାଶ ଏକ ହେଇପାରେ, ଏ ଗ୍ରହ ନକ୍ଷତ୍ର ନିଜର ଗତି ବଦଳାଇ ପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ହଉଛି ଚିନ୍ମୟ ଗୋଛାୟତ, ମୀନା ଗୋଛାୟତଙ୍କ ପୁଅ, ଚଇତା ଗୋଛାୟତଙ୍କ ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ, ଆଉ ମୋ ନୂଆ ବୋହୂ, ମୋ ନୂଆ ବୋହୂ ମୋ ପାଇଁ ମା। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ।
ବାह ଚିନୁ ବାह! ଆରେ ଏ ସ୍ୱାର୍ଥପର ତୁମେ, ଏତେ ବେଇମାନ ତୁମେ, ଏତେ ଜଲ୍ଦି ନିଜ ରକ୍ତକୁ ତମେ ଫାଙ୍କିଦେଲ। ହେଲେ ତମେ ଭୁଲି ଯାଉଛ, ଏବେ ବି ତମ ମୋ ସମ୍ପର୍କର ପ୍ରମାଣଟା ମୋ ପାଖରେ ଅଛି। ସେଥିପାଇଁ ଭଲ ହବ ମୋ ବାପାଙ୍କ କଥା ମାନି ତମେ ଅଜାତି ପରିବର୍ତ୍ତନ କରିଦିଅ, ଶ୍ରେଷ୍ଠ ଜାତି ବ୍ରାହ୍ମଣ ହେଇଯାଅ, ଏ ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ନିଜ ଜୀବନକୁ ଅୟସ କରିବ, ଆଉ ଧୀରେ ଧୀରେ ଏମାନଙ୍କୁ ତମେ ଭୁଲିଯିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ।
ମାନେ?
ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉ ହାତ ପରସରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ମୋ ଭାଇ ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ତମର ଏ ସାତ ମହଲା ପ୍ରାସାଦ କଥା ଛାଡ଼, ବରଂ ଏ ସ୍ୱର୍ଗରେ ଖୋଜିଲେ ବି ମିଳିବନି।
ଥାଉ, ତମେ ମୋର ମା ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତମେ ମତେ ବିଟେକ୍ କରିଛ, ମୁଁ ତମ ନାଁରେ ଦୁଷ୍କର୍ମର କେସ୍ କରିବି। ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ମୋ ବାପାଙ୍କ କଥା ରାଜି ହେଇ ମୋ ସାଥିରେ ଘରକୁ ଚାଲ। ତମ ଦେହରେ ଯୋଉ ଅଜାତିର କାଦୁଅ ଲାଗିଛି ସେଗୁଡାକୁ ମତେ ଛଡେଇବାକୁ ପଡିବ।
ନା, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଯିବୁ, ଆଲବାତ ଯିବୁ ତ, ଆଲବାତ ଯିବ।
ତୁ ନଗଲେ ଆମେ ସବୁ ବିଷ ପିଇ ମରି।
ନାଇଁ ନାଇଁ ବାପା, ନାଇଁ ବାପା, କିଛି ବି ଭୁଲ ନାହିଁ ବାପା, କିଛି ବି ଭୁଲ ନାହିଁ ବାପା।
ପୁଣି ସେଇ ଡ୍ରାମା। ଚଇତା, ଯଦି ଭଲ ଦଶା ଅଛି, ନିଜର ମଙ୍ଗଳ ଚାହୁଁଛୁ ତ ପରିବାରର ମଙ୍ଗଳ ଚାହୁଁଛୁ ତ ସ୍ତ୍ରୀର ମଙ୍ଗଳ ତ ବାପାର ମଙ୍ଗଳ, ହୁସିଆର କରିଦଉଛି, ଆସନ୍ତା କାଲି ସୁଦ୍ଧା ତାକୁ ନେଇକିରି ଭୁବନେଶ୍ୱରରେ ପହଞ୍ଚିବୁ। ଭାଇଜୁ ତୋର ବିମାନ ବନ୍ଦରରେ ମୋ ଲୋକ ବସେଇ ଦେବେ। ଯେତେ ପଇସା ଖର୍ଚ୍ଚ ହବ ଏ କେଶବ ବଡ଼ ପଣ୍ଡା କରିବ। ଯଦି ଏଥିରୁ ବ୍ୟତିକ୍ରମ ହୁଏ, ମୋ ମୁଣ୍ଡକୁ କାଟିଛୁ ମାନେ ସମସ୍ତଙ୍କ ମୁଣ୍ଡ ଗଡ଼ିବ ଏଠି। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, କେଶବ ବଡ଼ ପଣ୍ଡା ଖେଳ ବୁଲେଇ ଦେବି।
ନା, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ଶୁଣ, ମତେ ନେଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ପଛେ, କୁଆଡ଼େ ଯିବିନି। ମତେ ମୋ ପରିବାର ଠାରୁ ଅଲଗା କରିଦିଅନି, ଅଲଗା କରିଦିଅନି।
ଚିନୁରେ, ହେ ଚିନୁ,